ରାଷ୍ଟ୍ରପତିଙ୍କୁ ଦେଉଥିଲେ ସୁରକ୍ଷା, ଏବେ ରାଷ୍ଟ୍ରପତି ଭବନରେ କରିବେ ବିବାହ। କାମରେ ଖୁସି ହୋଇଥିଲେ ରାଷ୍ଟ୍ରପତି, ଝିଅ ଭଳି କରାଇବେ ବିବାହ। ବାଜିବ ସାହାନାଇ, ସଜେଇ ହେବ ରାଷ୍ଟ୍ରପତି ଭବନ। ଇତିହାସରେ ପ୍ରଥମ, ଖୁସିରେ କାନ୍ଦିଲେ ବାପା ମା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେଉଁ ଜାଗାକୁ ବି ଯାଆନ୍ତି, ତାଙ୍କ ପଛେ ପଛେ ଏକ ନାରୀ ଶକ୍ତି ଥାଏ, ଯିଏ ତାଙ୍କ ପିଏସ୍ଓ ଭାବେ କାର୍ଯ୍ୟ କରନ୍ତି। ବାପା ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ବେଳେ ଶିବପୁରୀର ବାସିନ୍ଦା ଅଟନ୍ତି ପୁନମ ଗୁପ୍ତା, ଯିଏ ରାଷ୍ଟ୍ରପତିଙ୍କ ପିଏସ୍ଓ ଭାବେ କାର୍ଯ୍ୟ କରନ୍ତି। କେବଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୁହଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ମଧ୍ୟ ଏହି ପିଏସ୍ଓ ପୁନମ ଗୁପ୍ତାଙ୍କୁ ଦେଖିବାକୁ ମିଳିଥିଲା, ଯାହା ବିଗତ ଦିନରେ ବେଶ୍ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଥିଲା। କିନ୍ତୁ ବର୍ତ୍ତମାନ ତାଙ୍କ କାମରେ ଖୁସି ହୋଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନରେ ତାଙ୍କର ବିବାହ କରାଇବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଘଟଣା ହେଉଛି ଇତିହାସରେ ପ୍ରଥମ, ରାଷ୍ଟ୍ରପତି ଭବନରେ କାହାର ବାହାଘର ହେବା। ତେବେ ପିଏସ୍ଓ ପୁନମ ଗୁପ୍ତା ହେଉଛନ୍ତି ମଧ୍ୟପ୍ରଦେଶର ଶିବପୁରୀର ବାସିନ୍ଦା, ଯାହାଙ୍କର ଆସନ୍ତା ଫେବୃଆରୀ 12 ତାରିଖରେ ବିବାହ ହେବାକୁ ଯାଉଛି। ରାଷ୍ଟ୍ରପତି ଭବନ ପରିସରରେ ଥିବା ମଦର ଟେରେସା କ୍ରାଉନ୍ କମ୍ପ୍ଲେକ୍ସରେ ବ୍ୟାପକ ପ୍ରସ୍ତୁତି ମଧ୍ୟ ଏନେଇ ହୋଇଛି। ତେବେ ରାଷ୍ଟ୍ରପତି ଭବନରେ ପ୍ରଥମ ଥର ପାଇଁ ଏହି ପ୍ରକାର ବିବାହ ଆୟୋଜନ କରାଯାଉଥିବା ବେଳେ ଶିବପୁରୀର ଝିଅ ପୁନମଙ୍କ ପାଇଁ ଏବେ ଗର୍ବର ବିଷୟ। ତେବେ ଦେଶର ରାଷ୍ଟ୍ରପତି ପୁନମଙ୍କ କାମରେ ବହୁତ ଖୁସି। ଏହି କାରଣରୁ ପୁନମଙ୍କ ବିବାହ ବିଷୟରେ ଜାଣିବା ପରେ ରାଷ୍ଟ୍ରପତି ଭବନରେ ବିବାହ ଆୟୋଜନ କରିବାକୁ ଦେଇଥିଲେ ପ୍ରସ୍ତାବ। ଏହି ବିବାହ ବହୁତ ସ୍ୱତନ୍ତ୍ର, କାରଣ ବିବାହ ଉତ୍ସବ ରାଷ୍ଟ୍ରପତି ଭବନରେ ହେବାକୁ ଯାଉଛି। ଏହାର ସମସ୍ତ ଖର୍ଚ୍ଚ ମଧ୍ୟ ତୁଲାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।